କାହାଣୀ ରୂପା ଓ ରାଜୁର, ବାସ୍ତବର ନୁହେଁ ସ୍ୱପ୍ନର, ଏଇ ଜନ୍ମର ନୁହେଁ ପୂର୍ବ ଜନ୍ମର। ରୂପା ତ ବୁଝିଗଲାଣି ତା ସ୍ୱପ୍ନର ରହସ୍ୟ। ଯେଉଁ ସ୍ୱପ୍ନ ତା ନିଦରେ ଆସି ଝଲସି ଯାଉଥିଲା, ସେଇ ସ୍ୱପ୍ନ ତା ପୂର୍ବଜନ୍ମର ବାସ୍ତବତା। ରୂପା ଆଉ ରୂପା ନୁହେଁ, ନିଜକୁ ସ୍ୱପ୍ନା ସଜେଇ ଦେଲାଣି। କାରଣ ତା ରାଜୁ ତାକୁ ସ୍ୱପ୍ନରେ ଆସି କହିଛି ନା, ସ୍ୱପ୍ନା, ତୁମ ଗୋବିନ୍ଦ ତୁମ ପାଖରେ ଥାଉ କି ନଥାଉ, କିନ୍ତୁ ସବୁବେଳେ ତୁମ ଆଖିରେ ସ୍ୱପ୍ନ ହେଇକି ରହିବ। ଆଉ ସେଇ ସ୍ୱପ୍ନ ଯଦି ତୁମ ମନରେ ମୋ ପାଇଁ ଜାଗାଟିଏ କରିପାରିବ, ତାହେଲେ ସବୁ ଜନ୍ମରେ ତୁମ ପ୍ରେମର ଡୋର ମୋତେ ତୁମ ପାଖକୁ ନିଶ୍ଚିତ ଟାଣି ଆଣିବ। ଏଇ ସ୍ୱପ୍ନକୁ ରୂପା ବାର ବାର ଭାବି ମୁରୁକି ମୁରୁକି ହସୁଛି। ଏବେ ତ ନିଶ୍ଚିତ ରାଜୁ କେବଳ ରୂପାର। ବାକି ରହିଲା ରାଜୁ ଏକଥା କେମିତି ଜାଣିବ? ତାର ସ୍ୱପ୍ନ ପୂର୍ବଜନ୍ମର କଥା କ'ଣ ମନେ ପଡ଼ିବ? ଏକଥା ଶୁଣି ଆପଣମାନଙ୍କୁ କ'ଣ ଲାଗୁଛି? ରାଜୁ କ'ଣ ପୂର୍ବଜନ୍ମର କଥା ମନେ ପକାଇ ପାରିବ ନା ଏଇ ଜନ୍ମରେ ଅଲଗା କିଛି ହେବ? ଆଗକୁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ମୋତେ ନିଶ୍ଚିତ ଜଣାନ୍ତୁ।